କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ବଜାରଠାରେ ନୂତନ ଭାବେ ଆମ ଆଦମୀ ପାର୍ଟି କାର୍ଯ୍ୟାଳୟ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଉଦ୍ଘାଟନ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପରିଡ଼ା, ମାହାଙ୍ଗା ବ୍ଲକ ସଭାପତି ଶାରଦା ପ୍ରସାଦ ଦାସ, ଯୁବ ସଂଗଠକ ଦୁଷ୍ମନ୍ତ କୁମାର ରାଉତ ପ୍ରମୁଖ ଯୋଗଦେଇ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ରୋଜଗାର ସମ୍ପୂର୍ଣ୍ଣରେ ଆଲୋଚନା କରିବା ସହିତ ମାହାଙ୍ଗାରେ ପରିବର୍ତ୍ତନ ଏକମାତ୍ର ଆଭିମୁଖ୍ୟ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ କାନୁନଗୋ, ଅଜୟ କୁମାର ମହାନ୍ତି, ଅରବିନ୍ଦ ମହାନ୍ତି, ଅଭିଳାଷ ମହାନ୍ତି, କଳିଙ୍ଗ କେଶରୀ ମହାନ୍ତି, ଶ୍ୟାମସୁନ୍ଦର ଖୁଣ୍ଟିଆ, ନରେଶ ରାଉତ, ସୁଧୀର ରଞ୍ଜନ ସାହୁ, ସୁଶାନ୍ତ ଦାସ, ଅନନ୍ତ ସାହୁ ପ୍ରମୁଖଙ୍କ ସମେତ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ନିଶିକାନ୍ତ ମହାପାତ୍ର, ରାଜ୍ୟ ଆବାହକ, ଆମ ଆଦମୀ ପାର୍ଟି ଓଡ଼ିଶା।
କ'ଣ କହିବେ, ଆପଣ ଯୋଉ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଉଛି, ଏ ବିଷୟରେ କ'ଣ କହିବେ ଆପଣ?
ଆଜି ମାହାଙ୍ଗା ବାସୁଦେବପୁର ଅଞ୍ଚଳରେ ସ୍ଥାନୀୟ ସାଥୀମାନଙ୍କ ପ୍ରଚେଷ୍ଟାରେ ଗୋଟେ ପାର୍ଟି ଅଫିସ ଉଦ୍ଘାଟିତ ହେଉଛି ଏବଂ ଏଇ ଯେଉଁ ପାର୍ଟି ଅଫିସ ଯେଉଁ ପ୍ରତୀକାତ୍ମକ ଭାବେ ଉଦ୍ଘାଟନ ହେଲା, ଏଥିରେ ଅଫିସ ଅପେକ୍ଷା ଯେଉଁ ପ୍ରକାର ଜନତା ଆଉ ତାଙ୍କର ଯେଉଁ ପ୍ରକାର ଆଗ୍ରହ ଆପଣମାନେ ଦେଖୁଛନ୍ତି, ଆଜି ପୁରା ସମଗ୍ର ଅଞ୍ଚଳରେ ଶାରଦା ଭାଇଙ୍କ ନେତୃତ୍ୱରେ ଯେଉଁପରି ଜନସମାଗମ ହେଇଛି ଏବଂ ମୁଁ ଟିକେ ଟାଇମ୍ ଆଗରୁ କ୍ରିକେଟ ମ୍ୟାଚ୍ ବି ଦେଖୁଥିଲି, ସେଠି ପିଲାମାନଙ୍କର ଯେଉଁ ପ୍ରକାର ଆଗ୍ରହ ଉତ୍ସାହ, ସେଥିରେ ଗୋଟେ କଥା ସ୍ପଷ୍ଟ ଯେ ଅରବିନ୍ଦ କେଜରିୱାଲଙ୍କର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଆଜି ମାହାଙ୍ଗାରେ ବି ଆସିକି ପହଞ୍ଚିଛି। ସାରା ଦେଶରେ ଯେଉଁପରି ଭାବେ ସାଧାରଣ ଜନତାର ପାର୍ଟି ଆମ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ନେତୃତ୍ୱରେ ତିଆରି ହେଉଛି, ଆଜି ମାହାଙ୍ଗାବାସୀ ବି ପ୍ରମାଣିତ କରିଦେଲେ ଯେ ଓଡ଼ିଶାରେ ମଧ୍ୟ ଏହା ସମ୍ଭବ। ଆଉ ଆଗାମୀ ଦିନରେ ଯେଉଁପରି ଭାବରେ ଓଡ଼ିଶାରେ ଅବ୍ୟବସ୍ଥା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିର ସମ୍ଭାବନା ରହିଛି, ତାକୁ ନେଇ ଆମେମାନେ ଲଢ଼େଇ କରିବୁ। ଆଉ ଗୋଟିଏ ଯେଉଁ ଶକ୍ତିଶାଳୀ ବିକଳ୍ପ ଦେବାର ପ୍ରୟାସ ରହିଛି ଓଡ଼ିଶାରେ, ତାକୁ ମଜବୁତିର ସହିତ ଦେବୁ। 2024ରେ ଆମ ଆଦମୀ ପାର୍ଟି ଓଡ଼ିଶାରେ ଗୋଟେ ବିକଳ୍ପ ହିସାବରେ ଛିଡ଼ା ହେବ। ମୂଳତଃ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସେମାନଙ୍କର ଯେଉଁ ରାଜନୀତି, ଭ୍ରଷ୍ଟାଚାରର ରାଜନୀତି, ପରସେଣ୍ଟର ରାଜନୀତି, ଭାଗ ଭାଗ କରିବାର ରାଜନୀତି, ତା ବିରୁଦ୍ଧରେ ଗୋଟେ ଡେଭଲପମେଣ୍ଟର ରାଜନୀତିକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ଏଠି ପହଞ୍ଚିଛୁ। ଆଉ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ବି ଉନ୍ନତିର ରାଜନୀତି, ସାଧାରଣ ଜନତାର ରାଜନୀତିକୁ ସଫଳ କରିବ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆଜି ଓଡ଼ିଶାରେ ବେରୋଜଗାରୀ ବଢ଼ିଛି। ପ୍ରତ୍ୟେକ ଜାଗାରେ ମୁଁ ଦେଖୁଛି ଯୁବାବର୍ଗ ରୋଜଗାରର ଅନ୍ୱେଷଣ କରୁଛନ୍ତି। ଆଜି ଗାଁ ଗଣ୍ଡାରେ ଆପଣ ଯାଆନ୍ତୁ, କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ମୋଟାମୋଟି ଭାବରେ କେବଳ ଗୋଟେ ନିର୍ବାଚନ ସର୍ବସ୍ୱ ରାଜନୀତି ଚାଲିଛି, ଯେଉଁଥିରେ ଶାସକ ଦଳ ବିଭିନ୍ନ ଉପାୟରେ ନିର୍ବାଚନ ଜିତିବା ପାଇଁ ପ୍ରୟାସ କରୁଛି। ତ ମହିଳାମାନଙ୍କର ସଶକ୍ତିକରଣ, ଶ୍ରମିକମାନଙ୍କର ଉପଯୁକ୍ତ ମୂଲ୍ୟାୟନ, ଚାଷୀମାନଙ୍କ ପାଇଁ ସୁଯୋଗ, ଯୁବକମାନଙ୍କ ପାଇଁ ସୁଯୋଗ ଏବଂ ସବୁ ପରି ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ତାକୁ ମଜବୁତ କରିବା, ସମସ୍ତଙ୍କୁ ରୋଜଗାର ଦେବାର ଲକ୍ଷ୍ୟ ନେଇ ଆମେମାନେ ଆଜି ରାଜନୀତିକୁ ଓହ୍ଲେଇଛୁ।
ପରିଚୟ?
ମୁଁ ଶାରଦା ପ୍ରସାଦ ଦାସ। ଆପଣମାନେ ଯଦି ଦେଖୁଥିବେ, ଏଠି ଯେଉଁ ପାର୍ଟି ଅଫିସଟା ଇନାଗୁରେସନ୍ କରାଗଲା, ଆମେ ମୋ ସାଙ୍ଗରେ ଅଛନ୍ତି ମୋର ବନ୍ଧୁ ଦୁଷ୍ମନ୍ତ ବାବୁ। ଦୁଷ୍ମନ୍ତ ବାବୁ, ମୁଁ, ଆମେ ଏଠି ଆପଣମାନେ ଜାଣିଥିବେ, ମାହାଙ୍ଗାରେ କିଛି ବର୍ଷ ହେଲା ବିଭିନ୍ନ ଆଡ଼େ ବୁଲି ଉପକାର ଫାଉଣ୍ଡେସନ ତରଫରୁ ସାହାଯ୍ୟ ସହଯୋଗ କରୁଥିଲୁ। ସେଥିରୁ ଆମେ ଅନୁପ୍ରାଣିତ ହୋଇ ଦେଖିଲୁ ଯେ ଲୋକମାନଙ୍କର କେବଳ ଯାଇକି କେଉଁଠି ପହଞ୍ଚି ଯାଇ ଆମେ ଟିକେ ତାଙ୍କୁ ଯେ ଆର୍ଥିକ ସାହାଯ୍ୟ କରିବା ବା ଠିଆ ହେବାରେ ସମ୍ପୂର୍ଣ୍ଣତା ହେଉନାହିଁ, ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କୁ ସାହାଯ୍ୟ ଦରକାର। ସେଥିରୁ ଆମେ ଅନୁଭବ କଲୁ ଯେ ଆମେ ଗୋଟେ ସିଷ୍ଟମରେ ରହିଲେ ହିଁ ତାଙ୍କୁ କିଛି କରିପାରିବୁ ଏବଂ ସେ ସିଷ୍ଟମକୁ ଯିବା ପାଇଁ ଆମେ ଖୋଜି ଖୋଜି ଯାଇ ଆମ ଆଦମୀ ପାର୍ଟିରେ ପହଞ୍ଚିଲୁ। ଆମେ ଦେଖିଲୁ ଯେ ଆମର ଯେଉଁ ଚିନ୍ତାଧାରା, ତାଙ୍କର ସେ ଚିନ୍ତାଧାରା ଯେ ଲୋକମାନଙ୍କ ସେବା ହିଁ ମୂଳ ମନ୍ତ୍ର। ଯେତେବେଳେ ଆମେ ନିଶିକାନ୍ତ ଭାଇଙ୍କ ସହିତ ମିଶିଲୁ, ସିଏ ଆମକୁ ଜଣେ ସଭାପତି ହିସାବରେ ଗ୍ରହଣ ନିଜର କଲେନି, ସିଏ ଆମକୁ ଜଣେ ବଡ଼ ଭାଇ ହିସାବରେ ନିଜର କଲେ ଏବଂ ଆମକୁ ସାଥୀ ଭାବରେ କହିଲେ ଏବଂ ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ଯେ ଆପଣମାନେ ଯାଆନ୍ତୁ, ନିଜ ଏରିଆରେ କାମ କରନ୍ତୁ, ଯେଉଁ ସମୟରେ ଯେତିକି ଦରକାର ଆମେ ପହଞ୍ଚିବୁ। ଏବଂ ଆମେ ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ତାକୁ ପାଥେୟ କରି ଆଗକୁ ବଢ଼ୁଛୁ। ତା ସହିତ ଯୁବ ପ୍ରତିଭାମାନଙ୍କୁ କେମିତି ସୁଯୋଗ ମିଳିବ, କାରଣ ଆପଣ ଜାଣିଛନ୍ତି ମାହାଙ୍ଗା ଗୋଟେ କଳା, ସଂସ୍କୃତି ଏବଂ ସାହିତ୍ୟର ଅଞ୍ଚଳ। ଏଠିକାର ଯୁବ ପ୍ରତିଭା ଯେଉଁଥିରେ ଆଗାନ୍ତି, ସେ ସେଇଥିରେ ଆଗାଏ ଏବଂ ଯେତେବେଳେ ରାଜନୈତିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ମାହାଙ୍ଗାରୁ ହିଁ ଆସେ।
ସେତେବେଳେ ଆପଣ କଂଗ୍ରେସ ମାହାଙ୍ଗା ଏମଏଲଏ ନିଏ ସେତେବେଳେ ସରକାର କଲେ। ଠିକ୍ ସେହିପରି ମାହାଙ୍ଗା ସବୁବେଳେ ପରିବର୍ତ୍ତନଶୀଳ ଏବଂ ସେ ଗୋଟେ ନୂଆ ଜିନିଷକୁ ସବୁବେଳେ ସୁଯୋଗ ଦିଅନ୍ତି। ଏବଂ ଆମେ ଦେଖିଲୁ, ଯେତେବେଳେ ଆମେ ଜଏନ୍ କଲୁ, ତାପରେ ଆପଣ ଜାଣିଥିବେ, ରାଜନୀତିରେ ଲୋକମାନେ କହନ୍ତି ରାଜନୀତି କାହିଁକି ଯାଉଛ ବୋଲି, କିନ୍ତୁ ଆମେ ଆମ ଆଦମୀ ପାର୍ଟି ଜଏନ୍ କଲା ପରେ ସବୁଆଡ଼ୁ ଆମକୁ ସମ୍ବର୍ଦ୍ଧନା ମିଳିଲା ଏବଂ ସମସ୍ତେ କହିଲେ, ସାଧୁବାଦ କଲେ ଯେ ଯାହା ହଉ, ଇଏ ଗୋଟେ ଶିକ୍ଷିତ ଦଳ ଏବଂ ତମେମାନେ ହେଉଛ ଶିକ୍ଷିତ ପିଲା, ତମେ ଶିକ୍ଷିତ ଯୁବକ ଆଗକୁ ଆସିଲେ ହିଁ ପରିବର୍ତ୍ତନ ନିଶ୍ଚୟ। ଆମେମାନେ ତମ ସାଙ୍ଗରେ ଅଛୁ ଏବଂ ଆଗକୁ ବଢ଼। ତେଣୁ ସେଇ ଆଭିମୁଖ୍ୟ ନେଇ ଆମେ ଆଗକୁ ବଢ଼ିବୁ।
ଆପଣଙ୍କ ପରିଚୟ?
ମୁଁ ଦୁର୍ଗା ପ୍ରସାଦ ପରିଡ଼ା।
କ'ଣ କହିବେ, ଆଜି ଆପଣଙ୍କର ଯୋଉ ପାର୍ଟି ଅଫିସ ଆଜି ଖୋଲାଯାଇଛି ଏଠି ବାସୁଦେବପୁରରେ, ଏ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ମାହାଙ୍ଗା ମାଟି ଗୋଟେ ଲଢୁଆ ମାଟି। ପ୍ରଥମେ ମୁଁ ମାହାଙ୍ଗାବାସୀଙ୍କୁ ମୋ ଆନ୍ତରିକ ଅଭିନନ୍ଦନ ଜଣେଇବି ଏବଂ ମୋର ଯେଉଁ ଦୁଇ ବନ୍ଧୁ ଦୁଷ୍ମନ୍ତ ଭାଇ ଆଉ ଶାରଦା ଭାଇ, ସେମାନଙ୍କୁ ବି ଅଭିନନ୍ଦନ ଜଣେଇବି। ତାଙ୍କର ପ୍ରଚେଷ୍ଟାରେ ନିହାତି ଭାବରେ ମାହାଙ୍ଗା ମାଟିରେ ଆଜି ଏ କାର୍ଯ୍ୟାଳୟକୁ ସ୍ଥାପନ କରିଛନ୍ତି। ମାହାଙ୍ଗା ମାଟିରୁ ହିଁ ଓଡ଼ିଶାର ପରିବର୍ତ୍ତନ ହୁଏ। ଏ ଯେଉଁ ପରିବର୍ତ୍ତନର ସୁଅ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି, ସେ ରାଜନୀତିରେ ମାହାଙ୍ଗା ହିଁ ଆଗ ଧାଡ଼ିରେ ରହିବ ଆଉ ଏଇଠୁ ହିଁ ପରିବର୍ତ୍ତନ ଆରମ୍ଭ ହେବ। ଏବଂ ଏଇ ଯେଉଁ ଭ୍ରଷ୍ଟାଚାର ଆଉ ଦୁର୍ନୀତିର ଶାସନ ଆଉ ବେଶୀ ଦିନ ନୁହଁ ବୋଲି ଏମାନେ ଚେତେଇ ଦେଇ ସାରିଲେଣି, ସାରା ଓଡ଼ିଶାବାସୀ ବି ବୁଝିଲେଣି। ନିଶ୍ଚିତ ଭାବରେ ଏହା ସଫଳ ହେବ।